ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚିଠିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲେଖିଛନ୍ତି, ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଜୟଦେବ ଭବନରେ ସମାରୋହରେ ପାଳନ କରାଯିବ, ମହାସମାରୋହରେ ଉତ୍ସବକୁ ପାଳନ କରାଯିବ। ଆଉ ଏଥିରେ ନବୀନ ପଟ୍ଟନାୟକ ବିଶିଷ୍ଟ ଅତିଥି ଭାବେ ଯୋଗ ଦେବାକୁ ଅନୁରୋଧ କରିଛନ୍ତି ମୋହନ। ମାର୍ଚ୍ଚ 5 ତାରିଖ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ ହୋଇଆସୁଥିଲା। ଏହି ଦିବସକୁ ପୂର୍ବ ସରକାର ଛୁଟି ଭାବେ ଘୋଷଣା କରିଥିଲେ। ହେଲେ ମୋହନ ସରକାର ପଞ୍ଚାୟତରାଜ ଦିବସ ତାରିଖକୁ ମାର୍ଚ୍ଚ 5 ବଦଳରେ ଏପ୍ରିଲ 24 ତାରିଖରେ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ବିଜେଡି ବିରୋଧ କରିବା ସହିତ ପ୍ରତିବାଦରେ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏହା ବିଜୁବାବୁଙ୍କ ପ୍ରତି ଅସମ୍ମାନ ବୋଲି ମଧ୍ୟ ଦଳ କହିଥିଲା। ହେଲେ ବିଜୁ ଜୟନ୍ତୀ ଉତ୍ସବକୁ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନଙ୍କୁ ନିମନ୍ତ୍ରଣ କରିଥିବା ବେଳେ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆଜି ହେଉଛି ବିଜୁ ଜୟନ୍ତୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଉତ୍ସବକୁ ମହାସମାରୋହରେ ପାଳନ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହାକୁ ଆଡ଼ମ୍ବର ସହକାରେ ପାଳନ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏପରିକି ଉତ୍ସବରେ ବିଜୁ ପଟ୍ଟନାୟକଙ୍କ ପୁଅ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ବିଶିଷ୍ଟ ଅତିଥି ଭାବରେ। ଆଉ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ ପାଳନ ଅବସରରେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଦିବସ ଏବଂ ଛୁଟି ବାତିଲ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଛନ୍ତି, ଏହା ଏକ ହୀନ ରାଜନୀତି। ବିଜୁ ବାବୁଙ୍କୁ ଅସମ୍ମାନ କରିବା ଓଡ଼ିଆ ଅସ୍ମିତାକୁ ଧକ୍କା ମାରିବା ସହିତ ସମାନ ବୋଲି ସେ କହିଛନ୍ତି। ଓଡ଼ିଆ ଜାତି ଏହାକୁ ବରଦାସ୍ତ କରିବ ନାହିଁ। ଉଦ୍ଦେଶ୍ୟମୂଳକ ଭାବରେ ବିଜୁ ବାବୁଙ୍କୁ ତଳେ ପକାଇବାକୁ ଚେଷ୍ଟା କରିଛନ୍ତି ବିଜେପି ସରକାର ବୋଲି ସେ ଅଭିଯୋଗ କରିଛନ୍ତି। ତିନିଟି ଦେଶର ଜାତୀୟ ପତାକାକୁ ବିଜୁବାବୁଙ୍କ ମର ଶରୀର ଉପରେ ପଡ଼ିଥିଲା। ଏପରି ସୌଭାଗ୍ୟ କୌଣସି ରାଜନେତାଙ୍କୁ ମିଳିନାହିଁ। ଦେଶର ସ୍ୱାଧୀନତା ସଂଗ୍ରାମରେ ବା ନୂତନ ଓଡ଼ିଶା ନିର୍ମାଣରେ ଯେଉଁମାନଙ୍କର କୌଣସି ଅବଦାନ ନାହିଁ, ସେଇଭଳି ବ୍ୟକ୍ତିମାନେ ବିଜୁବାବୁଙ୍କ ସ୍ମୃତିକୁ ହଜେଇ ଦେବାର ଅପଚେଷ୍ଟା କରୁଛନ୍ତି ବୋଲି ସେ କହିଛନ୍ତି, ଯାହାକୁ ଆମେ ସଫଳ ହେବାକୁ ଦେବ ନାହିଁ ବୋଲି କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଯାହାର ପରିଚୟ ସାରା ବିଶ୍ୱରେ ଅଛି, ତାଙ୍କୁ ଅସମ୍ମାନ କରୁଛନ୍ତି ବୋଲି ମଧ୍ୟ କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ରାଜ୍ୟ ସରକାର, ମୁଁ କହିବି ନାହିଁ, ପେଟି ପଲିଟିକ୍ସ କରିଛନ୍ତି। ବିଜୁ ବାବୁଙ୍କର ଅସ୍ମିତା ଓଡ଼ିଆ ଅସ୍ମିତାର ଅନ୍ୟତମ ପରିଚୟ। ବିଜୁ ବାବୁଙ୍କୁ ଅସମ୍ମାନ କରିବା ମାନେ ଓଡ଼ିଆ ଅସ୍ମିତାକୁ ମାନେ ଧକ୍କା ଦେବା ସାଙ୍ଗେ ସମାନ। ବିଜୁ ବାବୁଙ୍କ ମର ଶରୀର ଉପରେ ତିନୋଟି ଦେଶର ପତାକା ପଡ଼ିଥିଲା। ସେ ସୌଭାଗ୍ୟ ଅନ୍ୟ କୌଣସି ଲୋକର ହବ ନାହିଁ, କୌଣସି ନେତାର ନାହିଁ। ତେଣୁ ଯେଉଁମାନଙ୍କ ପାଖରେ ସ୍ୱାଧୀନତା ସଂଗ୍ରାମର ପରିଚୟ ନାହିଁ, ଯେଉଁମାନଙ୍କର ସେଭଳି କୌଣସି କଣ୍ଟ୍ରିବ୍ୟୁସନ ନାହିଁ ଏ ଦେଶ ମାଟି, ପାଣି, ପବନ ଏବଂ ଏ ଦେଶର ସ୍ୱାଧୀନତା ପାଇଁ, ସେଇଭଳି ଲୋକମାନେ ତାଙ୍କର ହୀନମନ୍ୟତା ଯୋଗୁଁ ବିଜୁ ବାବୁଙ୍କ ସ୍ମୃତିକୁ ହଜେଇ ଦେବା ପାଇଁ ଚେଷ୍ଟା କରିଛନ୍ତି। ଯେଉଁ ଅପଚେଷ୍ଟା କେବେ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ନା ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ଥିଲା, ନା ନୂତନ ଓଡ଼ିଶା ଗଢ଼ିବାରେ ତାଙ୍କର କୌଣସି ଅବଦାନ ଥିଲା। ଯେଉଁମାନେ ବର୍ତ୍ତମାନ ଶାସନରେ ଅଛନ୍ତି, ସେଇ ହେଲା ତାଙ୍କ ମନକୁ କାଟୁଛି। ସେଇଥି ଯୋଗୁଁ ସେମାନେ ବିଜୁ ବାବୁଙ୍କର ଅସ୍ମିତାକୁ ହଜେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। କସ୍ମିନ କାଳେ ଓଡ଼ିଆ ଜାତି ବିଜୁ ବାବୁଙ୍କୁ କେବେ ଭୁଲିବ ନାହିଁ। Freedom fighter.
ଆପଣ ଶୁଣୁଥିଲେ ରାଜା ସ୍ୱାଇଁ ଓରଫ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିକ୍ରିୟା, ଯେଭଳି ଭାବରେ ସେ ଟାର୍ଗେଟ କରିଛନ୍ତି। ତେବେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ଓଡ଼ିଆ ଅସ୍ମିତା ପାଇଁ ଆମେ ସ୍ୱର ଉତ୍ତୋଳନ କରିଛୁ, ଆମ ମନରେ ପାପ ନାହିଁ, ଆମେ ଆମ ମହାପୁରୁଷଙ୍କୁ ସମ୍ମାନ ମଧ୍ୟ ଦେଉ। ଏ ସରକାର ଥିବା ପର୍ଯ୍ୟନ୍ତ ଆମେ ଅବହେଳା କରିବୁ ନାହିଁ ବୋଲି ସେ କହିଛନ୍ତି। ବିଜୁବାବୁ ଓଡ଼ିଶାର ନୁହେଁ, ବିଶ୍ୱର ବରପୁତ୍ର। ତେଣୁ ବିଜୁବାବୁଙ୍କ ସ୍ୱପ୍ନ ପୂରଣ ହୋଇଛି, କିନ୍ତୁ ସେ ସ୍ୱପ୍ନ ପୂରଣ କ୍ଷେତ୍ରରେ ବିଜୁବାବୁଙ୍କୁ କୁଠାରଘାତ ହୋଇଛି। ପୂର୍ବ ସରକାର ସମୟରେ ପଞ୍ଚାୟତ ସ୍ତରରେ ସରପଞ୍ଚଙ୍କ କ୍ଷମତା କାଢ଼ି ନିଆଯାଇଥିଲା, ଗ୍ରାମ ସଭା ପ୍ରସ୍ତାବକୁ ଅନାଦର କରାଯାଉଥିଲା। ଆଉ ବିଜୁବାବୁ ପଞ୍ଚାୟତକୁ ସଶକ୍ତ କରିଥିଲେ, କିନ୍ତୁ ଏମାନେ ସେ ସ୍ୱରୂପକୁ ଛାନଭିନ କରିଦେଇଛନ୍ତି। ଆଉ ଲୋକଙ୍କ ଭିତରେ ବିତୃଷ୍ଣା ମଧ୍ୟ ହେଲା। ବିଜୁବାବୁଙ୍କ ପାଇଁ ନୁହେଁ, ବିଜୁ ଜନତା ଦଳ ପାଇଁ, ଏହା ଲୋକେ ହିଁ କହୁଛନ୍ତି। ଆଉ ଯେଉଁମାନେ ରାଜନୈତିକକରଣ କରୁଛନ୍ତି, ତାହା ଠିକ୍ ନୁହେଁ ବୋଲି କହିଛନ୍ତି। ଏ ଓଡ଼ିଆ ଲୋକ ବିଜୁବାବୁଙ୍କୁ ଅସମ୍ମାନ କରିବ ନାହିଁ କି କୌଣସି ସରକାର ଅବମାନନା କରିବ ନାହିଁ ବୋଲି ସେ କହିଛନ୍ତି।
ଓଡ଼ିଶା ପ୍ରତି ଅବଦାନ ଅଛି, ଓଡ଼ିଶା ଜନସାଧାରଣ ପ୍ରତି ଅବଦାନ ଅଛି।
ସେ ମହାପୁରୁଷମାନଙ୍କୁ ଏ ସରକାର ଓଡ଼ିଆ ଅସ୍ମିତା ନେଇ ଆମେ ସ୍ୱର ଉତ୍ତୋଳନ କରିଛୁ। ଆମ ଭିତରେ ପାପ ନାହିଁ। ଆମେ ଆମ ମହାପୁରୁଷମାନଙ୍କୁ ଆମେ ସମ୍ମାନ ଦେବୁ। ଆଜି ନୁହେଁ, ଏ ସରକାର ଯେତେ ଦିନ ଥିବ କୌଣସି ମହାପୁରୁଷମାନଙ୍କୁ ଆମେ ଅବମାନନା କରିବୁନି। ବିଜୁ ବାବୁ କେବଳ ଓଡ଼ିଶାର ବରପୁତ୍ର ନୁହନ୍ତି, ଏ ବିଶ୍ୱର ବରପୁତ୍ର। ତାଙ୍କର ମାନ୍ୟତା କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷ ବି ଆଜି ମନେ ରଖୁଛି, ବିଶ୍ୱ ବି ଆଜି ମନେ ରଖୁଛି। ଅନେକ ପ୍ରକାର ଉଦାହରଣ ଅଛି। ସେଇ ଦୃଷ୍ଟି ନେଇ ଯେଉଁମାନେ ବିଗତ ଦିନରେ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଅନେକ ପ୍ରୟାସ କରିଛନ୍ତି, କିନ୍ତୁ ସେ ପ୍ରୟାସ ଭିତରେ ଏତେ କୁଠାରଘାତ କରିଛନ୍ତି ବିଜୁ ବାବୁଙ୍କୁ, ତାହା ଦୁଃଖ ଲାଗୁଛି। ବିଜୁ ବାବୁ ପଞ୍ଚାୟତକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଚାହୁଁଥିଲେ, ପଞ୍ଚାୟତର ବିକାଶର ଗୋଟିଏ ସ୍ୱରୂପ ତିଆରି କରିଥିଲେ, କିନ୍ତୁ ଏମାନେ ସେ ସ୍ୱରୂପକୁ ଆଜି ଛିନଭିନ କରିଦେଲେ, ଯାହାଫଳରେ କି ଲୋକମାନଙ୍କର ବିତୃଷ୍ଣା ହେଲା। ବିତୃଷ୍ଣା ବିଜୁ ବାବୁଙ୍କ ବିରୋଧରେ ନୁହେଁ, ବିତୃଷ୍ଣା ବିଜୁ ଜନତା ଦଳଙ୍କ ବିରୋଧରେ ହେଇଥିଲା। ଏଇଟା ମୁଁ କହୁନି, ଲୋକ ଜଣେଇଛନ୍ତି, ଲୋକ ଏ ପ୍ରକାର ଆଭାସ ଦେଇଛନ୍ତି। ସେଇ ଦୃଷ୍ଟିରୁ ଯେଉଁମାନେ ରାଜନୀତିକରଣ କରୁଛନ୍ତି ସେଟା ଠିକ୍ ନୁହେଁ।
ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଅଜେଶ, ଆଜି ହେଉଛି ବିଜୁ ଜୟନ୍ତୀ। ଆମେ ବିଜୁ ପଟ୍ଟନାୟକଙ୍କ ଯେତିକି ସ୍ମୃତିକୁ ମନେ ପକାଉଛେ, ତାଠୁ ଅଧିକ ଚର୍ଚ୍ଚା ଆଲୋଚନା କରୁଛେ ରାଜନୀତିକୁ ନେଇ, ପଞ୍ଚାୟତରାଜ ଦିବସ ଯେଉଁ ରାଜନୀତିକୁ ନେଇ। ପ୍ରକୃତରେ ଏଭଳି ଭାବରେ ଆମେ ଯଦି କହିବା, ତାହେଲେ ହୁଏତ ନୂଆ ସରକାର ଆସିବା ପରେ ଏଭଳି ଗୋଟିଏ ଆକ୍ଷେପ ପ୍ରତ୍ୟାକ୍ଷେପ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା, ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆଜି ବିଜୁ ଜୟନ୍ତୀ ଅର୍ଥାତ୍ ଏଇ ଦିନ ପଞ୍ଚାୟତରାଜ ଦିବସ ମଧ୍ୟ ପାଳନ ହେଉଥିଲା, ଯେହେତୁ ପଞ୍ଚାୟତ ରାଜ ଦିବସ ତାରିଖ ମଧ୍ୟ ବଦଳିଛି, ଏପ୍ରିଲ 24ରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ନେଇ ଯେତେବେଳେ ନିଷ୍ପତ୍ତି ହୋଇଛି, ଆକୁ ନେଇ ହିଁ ରାଜନୀତି ବର୍ତ୍ତମାନ ତେଜିଛି। ଅର୍ଥାତ୍ ଯେତେବେଳେ 1993ରୁ ବିଜୁ ଜନତା ଦଳର ଯୁକ୍ତି କି 1993ରୁ ଯେତେବେଳେ ପଞ୍ଚାୟତରାଜ ଦିବସ ପାଳନ ହୋଇ ଆସୁଥିଲା, ବିଜୁ ଜୟନ୍ତୀ ମଧ୍ୟ ସେଇଦିନ ରହିଥିଲା, କିନ୍ତୁ ନୂଆ ସରକାର ଆସିଲା ପରେ ତାରିଖ ବଦଳାଇଛନ୍ତି। ଆଜି ଦେଖିବେ ଯେତେବେଳେ ନବୀନ ପଟ୍ଟନାୟକ ମଧ୍ୟ ଯେତେବେଳେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଇଏ ବିଜୁ ଜୟନ୍ତୀ ସମାରୋହରେ ମଧ୍ୟ ଯୋଗ ଦେଇଥିଲେ, ସିଧାସଳଖ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ନିଶାନା ମଧ୍ୟ କରିଛନ୍ତି, ଶାଣିତ ସ୍ୱରରେ ଆକ୍ରମଣ ମଧ୍ୟ କରିଛନ୍ତି। କହିଲେ କି କିଛି ଲୋକ ବିଜୁ ପଟ୍ଟନାୟକଙ୍କ ନାଁକୁ ପରିବର୍ତ୍ତନ କରିବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ଲୋକଙ୍କ ହୃଦୟରେ ରହିଛନ୍ତି ବିଜୁ ପଟ୍ଟନାୟକ, ତାକୁ କେହି ଲିଭେଇ ପାରିବେ ନାହିଁ। କିଛି ତଥ୍ୟ ମଧ୍ୟ ରଖିଥିଲେ କି ବିଜୁ ପଟ୍ଟନାୟକଙ୍କ ଯେଉଁ ପ୍ରତିମୂର୍ତ୍ତି ମଧ୍ୟ ଭଙ୍ଗାଯାଇଛି, କିଛି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇନାହିଁ, କିନ୍ତୁ ବିଜୁ ପଟ୍ଟନାୟକଙ୍କ କ୍ରୀଡ଼ା ପୁରସ୍କାର ନାଁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରାଯାଇଥିଲା, ବିଜୁ ପଟ୍ଟନାୟକ ବିମାନ ବନ୍ଦର ନାଁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଉଦ୍ୟମ କରାହେଉଛି। ଏଭଳି କିଛି କଥା କହି ମଧ୍ୟ ସରକାରଙ୍କୁ ମଧ୍ୟ ସମାଲୋଚନା ମଧ୍ୟ କରିଛନ୍ତି। ସିଧାସଳଖ ସେ କହିବା କଥା କି ବିଜୁ ପଟ୍ଟନାୟକଙ୍କ ନାଁକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ଉଦ୍ୟମ କରାହେଉଛି, କିନ୍ତୁ ଲୋକଙ୍କ ମନରେ ଯେହେତୁ ବିଜୁ ପଟ୍ଟନାୟକ ରହିଛନ୍ତି, ତାକୁ କେହି ଲିଭେଇ ପାରିବେ ନାହିଁ। କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଆପଣ ଦେଖିବେ ଯୁକ୍ତି, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ମଧ୍ୟ କହୁଥିଲେ କି ବିଜୁ ପଟ୍ଟନାୟକଙ୍କ ପାଇଁ ଯଥୋଚିତ ସମ୍ମାନ ମଧ୍ୟ ରାଜ୍ୟ ସରକାର ମଧ୍ୟ ଦେଉଛନ୍ତି, ବିଜୁ ଜୟନ୍ତୀକୁ ମଧ୍ୟ ପାଳନ ମଧ୍ୟ କରାଯାଉଛି। ବିଜୁ ଜୟନ୍ତୀକୁ ଯେତେବେଳେ ଆଧୁନିକ ଓଡ଼ିଶାର ନିର୍ମାତା ବିଜୁ ପଟ୍ଟନାୟକ ଯେଉଁ କିଛି ସ୍ୱପ୍ନ ଦେଖିଥିଲେ, ତାଙ୍କ ସ୍ୱପ୍ନ ସାକାର ପାଇଁ, ସିଏ ଓଡ଼ିଶାକୁ ଆଗକୁ ନେବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କ ସାକାର ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି, କାରଣ ବିଜୁ ପଟ୍ଟନାୟକ କୌଣସି ଦଳରେ ନୁହନ୍ତି। ଏଇଭଳି ଦେଖିବେ ଆରୋପ ପ୍ରତ୍ୟାରୋପ ଗୋଟେ ଭିନ୍ନ ମୋଡ଼ ମଧ୍ୟ ନେଉଛି।
ଅଜେଶ, ଗୋଟିଏ କଥା, ଏଇ କଥା ହୁଏତ ବର୍ତ୍ତମାନ ଏଥିପାଇଁ ଚର୍ଚ୍ଚା ହେଉଛି ଅଜେଶ, ଯେ ରାଜ୍ୟ ସରକାର କହୁଛନ୍ତି ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ମହା ଆଡ଼ମ୍ବରରେ ପାଳନ କରାଯାଉଛି ବା କରାଯିବ ବୋଲି କହୁଛନ୍ତି, ଅନ୍ୟପଟେ ବିଜେଡି କହୁଛି ଯେ ବିଜୁ ପଟ୍ଟନାୟକଙ୍କୁ ଯଥେଷ୍ଟ ସମ୍ମାନ ଦିଆଯାଉ ନାହିଁ। ଏଇ ହିଁ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି ଯେ ରହୁଛି କୋଉଠି ପ୍ରକୃତରେ ଲାକୁନା ରହୁଛି, ଅର୍ଥାତ୍ କେଉଁଠି ରହୁଛି ମିସ୍ କମ୍ୟୁନିକେସନ?
ଦେଖନ୍ତୁ, ଏଠି ଦୁଇଟି କଥା ଆସୁଛି। ଗୋଟେ ପଟେ ହେଉଛି ବିଜୁ ଜୟନ୍ତୀ ପାଳନ ନେଇ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ମହା ଆଡ଼ମ୍ବର ସହକାରେ ବିଜୁ ଜୟନ୍ତୀ ପାଳନ କରିବେ। ଏଥର ମଧ୍ୟ ପୂର୍ବ ବର୍ଷ ଯେମିତି ହେଉଥିଲା, ଏଥର ମଧ୍ୟ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ କଥା ହେଉଛି ଯେ ପଞ୍ଚାୟତ ଦିବସ ତାରିଖ ପରିବର୍ତ୍ତନ ନେଇ ବିଜେଡିରେ ଏଠି ଯୁକ୍ତି ରହୁଛି କି 1993ରୁ ପଞ୍ଚାୟତରାଜ ଦିବସ ପାଳନ ହେଉଥିଲା, ପ୍ରାୟ 30 ବର୍ଷ ହେବ, କିନ୍ତୁ 2010ରେ ଜାତୀୟ ସ୍ତରରେ ପାଳନ କରାଗଲା। କିନ୍ତୁ ଏଠି ନୂଆ ସରକାର ଆସିଲା ପରେ ପଞ୍ଚାୟତରାଜ ଦିବସକୁ ଅନ୍ୟ ତାରିଖକୁ ପରିବର୍ତ୍ତନ କଲେ। ଆଜି ମଧ୍ୟ ନବୀନ ପଟ୍ଟନାୟକ ଯେତେବେଳେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ମଧ୍ୟ ଯେଉଁ ଆୟୋଜନ ହୋଇଥିଲା ସମାରୋହ କିଛି ସମୟ ପୂର୍ବରୁ, ସେ କଥା ମଧ୍ୟ କହିକି ମଧ୍ୟ ଆକ୍ଷେପ ମଧ୍ୟ କରୁଥିଲେ କି ଅନ୍ୟ ଦିନକୁ ପରିବର୍ତ୍ତନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ବିଜେପିର ଏଠି ଯୁକ୍ତି ରହୁଛି କି ଯେହେତୁ ଜାତୀୟ ସ୍ତରରେ ପଞ୍ଚାୟତରାଜ ଦିବସ ଗୋଟିଏ ଦିନ ପାଳନ ହେଉଛି, ତେଣୁ ରାଜ୍ୟ ସ୍ତରରେ ପଞ୍ଚାୟତରାଜ ଦିବସ ସେଇ ଦିନକୁ ମଧ୍ୟ ନିଆଯାଇଛି। କିନ୍ତୁ ବିଜୁ ଜୟନ୍ତୀକୁ ନେଇ ଯେଉଁ ଆରୋପ ପ୍ରତ୍ୟାରୋପ ତାକୁ ନେଇ ଉଭୟ ଦେଖିବେ ବିଜୁ ପଟ୍ଟନାୟକଙ୍କୁ ସମ୍ମାନ ଦେଉଛନ୍ତି। ବିଜୁ ପଟ୍ଟନାୟକଙ୍କ ଯେଉଁ ଲିଗାସି ରହିଛି, ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଥିଲା, ତାକୁ ଆଗକୁ ବଢ଼ାଇବାକୁ ପୂର୍ବ ସରକାର ଉଦ୍ୟମ କରୁଥିଲେ ବୋଲି ମଧ୍ୟ ବିଜେଡି କହୁଛି। ନୂଆ ସରକାର କହୁଛନ୍ତି ଆଧୁନିକ ନିର୍ମାଣ କ୍ଷେତ୍ରରେ ତାଙ୍କ ଯେଉଁ ଭୂମିକା ରହିଥିଲା, ତାଙ୍କ ଯେଉଁ ସ୍ୱପ୍ନକୁ ମଧ୍ୟ ଆଗକୁ ନେବାକୁ ସରକାର ଉଦ୍ୟମ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଦେଖିବେ ୟାର ଭିତରେ ଆରୋପ ପ୍ରତ୍ୟାରୋପ ୟାର କ'ଣ ମୋଡ଼ ନେବ ତା ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ୟାର ଭିତରେ ଆଜି ଯେତେବେଳେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାହେଉଛି ଜୟଦେବ ଭବନରେ ସନ୍ଧ୍ୟା 5ଟାରେ ରହିଛି, ଯେତେବେଳେ କି ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ସେ କାର୍ଯ୍ୟକ୍ରମକୁ ବିଶିଷ୍ଟ ଅତିଥି ଭାବେ ମଧ୍ୟ ଆମନ୍ତ୍ରଣ ନିମନ୍ତ୍ରଣ ମଧ୍ୟ ରଖିଛନ୍ତି।
ନିଶ୍ଚିତ ଅଜୟ, ସେଇ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ଆରୋପ ପ୍ରତ୍ୟାରୋପ ଚାଲିଛି ପଞ୍ଚାୟତରାଜ ଦିବସକୁ ନେଇ, ଅନ୍ୟପଟେ ନବୀନ ପଟ୍ଟନାୟକ ସିଧାସଳଖ ଟାର୍ଗେଟ କରିଛନ୍ତି। ହୁଏତ ନିର୍ବାଚନ ରେଜଲ୍ଟ ପରେ ବା ନୂଆ ସରକାର ଆସିବା ପରେ ନବୀନ ପଟ୍ଟନାୟକଙ୍କର ଏ ଶାଣିତ ସ୍ୱର ଶୁଣିବାକୁ ମିଳିଲା ପ୍ରଥମ ଥର ପାଇଁ, ଏବଂ ଏ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କୁ ବିଶିଷ୍ଟ ଅତିଥି ତାଲିକାରେ ରଖାଯାଇଛି। ଅର୍ଥ ଏଇଠୁ ଆସୁଛି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଅଜେଶ, ଯେ ନବୀନ ପଟ୍ଟନାୟକ ଯୋଗ ଦେବେ ତ?
ଦେଖନ୍ତୁ, ତାରି ଉପରେ ବର୍ତ୍ତମାନ ନଜର ରହିଛି। ଏ ସଂକ୍ରାନ୍ତରେ ନା ବିଜୁ ଜନତା ଦଳର ନେତାମାନେ ସ୍ପଷ୍ଟ କରୁଛନ୍ତି ନା ବିରୋଧୀ ଦଳ ନେତାଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଆସିଛି। ତେଣୁ ଏବେ ବି ସବୁକିଛି ସସ୍ପେନ୍ସ ରହିଛି। ଯେହେତୁ ଏ ଏଭଳି ଏକ କାର୍ଯ୍ୟକ୍ରମ ରହିଛି ଆଜି, ପୁଣି ବିଜୁ ଜୟନ୍ତୀରେ ଯେଉଁଦିନକୁ ନେଇ ମଧ୍ୟ ବିବାଦ, ଯେଉଁ କଥାକୁ ନେଇ ବିବାଦ, ସେଇ ଦିନ ଯେତେବେଳେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅତିଥି ଭାବେ ମଧ୍ୟ ବିଶିଷ୍ଟ ଅତିଥି ଭାବେ ନିମନ୍ତ୍ରଣ କରୁଛନ୍ତି, ଆଉ ବିଜେଡି ପକ୍ଷରୁ କୁହାଯାଉଛି ଯେହେତୁ ବିରୋଧୀ ଦଳ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ତେଣୁ ତାଙ୍କର ସମ୍ମାନ ମଧ୍ୟ ଅନେକ ରହିଛି। ବିରୋଧୀ ଦଳ ନେତା ଭାବେ ସଂସଦୀୟ ପରମ୍ପରାରେ ତାଙ୍କ ସମ୍ମାନ ମଧ୍ୟ ଅନେକ, ତେଣୁ ନିମନ୍ତ୍ରଣ କରାଯାଇଛି। ନବୀନ ପଟ୍ଟନାୟକ ହିଁ ନିଷ୍ପତ୍ତି ନେବେ ସେ ଯୋଗ ଦେବେ ନା ନାହିଁ। ଏଠି ବଡ଼ କଥା ହେଉଛି, ଯୋଗ ଦେଲେ ନିଶ୍ଚିତ ଭାବେ ୟାର ଗୋଟେ ଭିନ୍ନ ବାର୍ତ୍ତା ମଧ୍ୟ ଯିବ, ଯୋଗ ନଦେଲେ ବି ୟାର ମଧ୍ୟ ଗୋଟେ ଭିନ୍ନ ବାର୍ତ୍ତା ଯାଉଛି। ତେଣୁ ଅପେକ୍ଷା ରହିବ 7ଟା ବେଳେ ଯେଉଁ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାହେଇଛି, ନବୀନଙ୍କର ଆଭିମୁଖ୍ୟ କ'ଣ ରହୁଛି। ଆପଣ ଏଇ କଥାକୁ ନେଇ ଯେତେବେଳେ ପୂର୍ବ କଥା ସହିତ ଯଦି ଯୋଡ଼ିବେ, ଦେଖିବେ ଯେତେବେଳେ କି ନୂଆ ସରକାର ଆସିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇ ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିମନ୍ତ୍ରଣ ଦେଲେ ଆସିବା ପାଇଁ, ମଧ୍ୟ ସମାରୋହରେ ଶପଥ ଗ୍ରହଣ ସମାରୋହକୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ସେତେବେଳେ ମଧ୍ୟ ନବୀନ ପଟ୍ଟନାୟକ ତାଙ୍କ ନିମନ୍ତ୍ରଣ ରକ୍ଷା କରି ମଧ୍ୟ ଯାଇଥିଲେ। କିନ୍ତୁ ୟାର ଗୋଟେ ଭିନ୍ନ ବାର୍ତ୍ତା ମଧ୍ୟ ଯାଇଥିଲା, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ କଥା କୁହାଗଲା, ଗୋଟେ ବିରୋଧୀ ଶାସକ ଦଳ ମଧ୍ୟରେ କ'ଣ ସମ୍ପର୍କ ରହିବା ଦରକାର, ନବୀନଙ୍କୁ ମଧ୍ୟ ସେତେବେଳେ ସମସ୍ତେ ମଧ୍ୟ ପ୍ରଶଂସା କରିଥିଲେ। କିନ୍ତୁ ଏବେ ଯେତେବେଳେ ନିମନ୍ତ୍ରଣ କରିଛନ୍ତି, କିନ୍ତୁ ବିଜେଡ଼ିରେ ଏଠି ଅଭିଯୋଗ ହେଉଛି ଯେଉଁଭଳି ଭାବେ ବିରୋଧୀ ଦଳ ନେତାଙ୍କୁ ନିମନ୍ତ୍ରଣ କରିବା କଥା, ତାଙ୍କୁ ଯାଇ ସମ୍ମାନ ଦେବା କଥା, ତାଙ୍କୁ ପାଖରେ ପହଞ୍ଚି ନିମନ୍ତ୍ରଣ କରିବା କଥା, ସେମିତି କରିନାହାନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ନବୀନ ଏଇ
ନିଶ୍ଚିତ ଭାବରେ ବର୍ତ୍ତମାନ ସବୁ ଚର୍ଚ୍ଚା ସେଇ ଗୋଟିଏ ହେଉଛି। ଅଜେଶ, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ, ଗୋଟେ ବଡ଼ ଖବର ଜଣାଇବାକୁ ଚାହୁଁଛୁ ଦର୍ଶକ।